आज ही डाउनलोड करें और अपने पसंदीदा शोज का आनंद लें।
ବିକି, ରାଗନି, ସିଏ ତ ମୋ ଭଉଣୀ ଦୀପା।
ନା, ସେ ମୋ ଶୋଇବା ଘରେ ପଶିଥିଲା। ତୁ ଜାଣି ଛାଡ଼, ମତେ ମାରିବାକୁ ଚାହୁଁଥିଲା। ମୁଁ ତାକୁ ଜମା ଛାଡ଼ିବିନି। ମୁଁ ମାରିଦେବି ତାକୁ, ମାରିଦେବି।
ଚୁପ୍ କର। ମୁଁ କଣ ପାଇଁ ତତେ ମାରିବାକୁ ଯିବି? ମୁଁ ତ ତୋ ରୁମକୁ ଝାଡୁ କରିବାକୁ ଯାଇଥିଲି ନା।
ଦୀପା, ରାଗ ନା, ଦେଖିବା ତ ଭାଇ।
ହଁ ଭାଇ, ସେଇଥିପାଇଁ ସେ ମତେ ମାରିବାକୁ ବସିଥିଲା ନା। ଭାଉଜ ଯଦି ମତେ ଠିକ ଟାଇମରେ ନ ଅଟକେଇଥାନ୍ତେ, ତାହେଲେ ସେ ତ ମତେ ଜୀବନ ମାରି ଦେଇଥାନ୍ତା।
ଦୀପା, ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ବିକି ଯଦି ଠିକ୍ ଥାନ୍ତେ, ତାହେଲେ ସେ କ'ଣ ଏମିତି କରିଥାନ୍ତେ?
ମୁଁ ତ ବାହାରକୁ ଯାଉଥିଲି, ତମେ ଆଉ କାହିଁକି କଷ୍ଟ କଲ?
ସାଥୀ ପାଇଁ ଚା ଆଣିବାରେ କଷ୍ଟ କ'ଣ? ତମେ ଏତେ ଶୀଘ୍ର କୁଆଡ଼େ ଯାଉଛ?
ମୁଁ ଏବେ ଗ୍ୟାରେଜ ଯାଉଛି, ଛୋଟୁକୁ କିଛି କାମ କହିଦେଇକି ପଳେଇ ଆସିବି। ତାପରେ ଆମେ ମିଶିକି ମାଣବସା ପୂଜା ପାଇଁ କିଛି ଜିନିଷ କିଣିବାକୁ ଯିବୁ।
ହଁ, ମୁଁ ବି ସେଇ କଥା କହିଥାନ୍ତି।
ଆରେ ଆରେ, ଇଏ କ'ଣ କରୁଛ? ହଠାତ୍ ମୁଣ୍ଡିଆ କ'ଣ ପାଇଁ ମାରୁଛ?
ଆଜି ଗୋଟେ ଶୁଭ ଦିନ। ବାହାଘର ପରେ ଏଇଟା ମୋର ପ୍ରଥମ ମାଣବସା। ଆଜି ଭଳିଆ ଦିନରେ ସ୍ୱାମୀଙ୍କ ଆଶୀର୍ବାଦ ନେଇ କାମ ଆରମ୍ଭ କରିବା ଉଚିତ।
କିନ୍ତୁ ମାର୍ଗଶିର ମାସଟା ମା ଲକ୍ଷ୍ମୀଙ୍କ ମାସ, ପୁଣି ମାଣବସା। ତମେ ଆମ ଘରର ଲକ୍ଷ୍ମୀ ହେଇକି ମୋ ପାଦ କେମିତି ଛୁଇଁବ? ଆଉ ଏମିତିରେ ବି ତମ ଜାଗା ମୋ ହୃଦୟରେ। ଆଚ୍ଛା, ତମର ୟା ପରେ କୋଉ ପରୀକ୍ଷା ଅଛି? ଗଣିତ ନା? ତା ପାଇଁ ତ ତମକୁ ଆଗରୁ ପଢ଼ାପଢ଼ି କରିବାକୁ ପଡ଼ିବ।
ସେଥିପାଇଁ ତମେ ଚିନ୍ତା କରନି, ମୁଁ ସମ୍ଭାଳି ନେବି।
ତୁ ଆଗ ଏ ଘରେ ତୋ ଜାଗାକୁ ସମ୍ଭାଳେ, ତାପରେ ବାକି ସମ୍ଭାଳିବା କଥା କହିବୁ।
ମାମା, ମୁଁ କେମିତି ସମ୍ଭାଳିବି କିଛି ବି ବୁଝିପାରୁନି। ଘରେ ସମସ୍ତେ ମୋ ପଛରେ ପଡ଼ିଯାଇଛନ୍ତି। କହୁଛନ୍ତି ଘରର ବୋହୂ ହେଉଛି ଲକ୍ଷ୍ମୀ, ସେଥିପାଇଁ ସବୁ କିଛି ମତେ ହିଁ ସମ୍ଭାଳିବାକୁ ପଡ଼ିବ। ଇଭେନ୍ ସ୍ୱସ୍ତିକ କ'ଣ କହିଲେ ଜାଣିଛ? ଯଦି ଘରେ ମୁଁ ସମସ୍ତଙ୍କର ଭଲ ଚାହୁଁଛି, ତାହେଲେ ମତେ ମାଣ ବସେଇବାକୁ ପଡ଼ିବ। ଏବେ ମୁଁ କ'ଣ କରିବି? ତାଙ୍କୁ କ'ଣ ମନା କରିପାରିବି?
ପ୍ରଥମ ଦିନରୁ ମୁଁ ଚାହୁଁନଥିଲି ସ୍ୱସ୍ତିକ ସାଙ୍ଗରେ ତୋର ବାହାଘର ହଉ ବୋଲି। ତୁ ଯଦି ସେତେବେଳେ ମୋ କଥା ମାନିଥାନ୍ତୁ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା।
ମାମା, କମନ୍, ମୁଁ ତମକୁ ସମାଧାନ ମାଗୁଛି, କିନ୍ତୁ ତମେ ଉଲ୍ଟା ମତେ ଶୁଣେଇବା ଷ୍ଟାର୍ଟ କରିଦେଇ ସାରିଲଣି। ଏନିୱେ, ପିଠାପଣା ଆଉ ପୂଜା ପାଇଁ ଯାହା ସବୁ ଦରକାର ମୁଁ ଅନଲାଇନ୍ ଅର୍ଡର କରିଦେବି। ପ୍ରୋବ୍ଲେମ୍ ହେଉଛି ଚିତା ପକେଇବା।
କ'ଣ ପାଇଁ? ତୁ ବା ପିଲାଦିନେ ଡ୍ରଇଂ ଶିଖିବା ପାଇଁ ଯାଉଥିଲୁ।
Shut up ପ୍ରିନ୍ସ। ଏମିତି ସିଚୁଏସନରେ ମତେ ହେଲ୍ପ କରିବା ବଦଳରେ ତୁ ମତେ ଉଲ୍ଟା ଚିଡ଼ଉଛୁ। ପିଲାବେଳର ଡ୍ରଇଂ ମୁଁ କ'ଣ ଆଜି ପର୍ଯ୍ୟନ୍ତ ମନେ ରଖିଛି?
ପ୍ରିନ୍ସ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ। ତୋର ବୁଝିବା ଦରକାର ଯେ ରୋଜି ମା ହେବାକୁ ଯାଉଛି। ସେମାନେ କେମିତି ଚିନ୍ତା କରୁଛନ୍ତି ଯେ ରୋଜି ଏତେ ସମୟ ବସିକି ଚିତା ପକେଇବ?
ଆରେ ମୋ ଇନୋସେଣ୍ଟ ମାମା ଆଉ ଭଉଣୀ, ଏ ଛୋଟ କଥାଟା ପାଇଁ ରାଗୁଛ କ'ଣ? ଯଦି ଟିକେ ବ୍ରେନ୍ ୟୁଜ୍ କରିବ, ଏ ଛୋଟ ସମସ୍ୟାଟା ଆମ ପାଇଁ ଆଶୀର୍ବାଦ ପାଲଟିଯିବ।
ମାନେ?
ମାନେଟା ସିମ୍ପଲ। ମାଣବସା ରାତିରେ ଲେଡ଼ିଜ୍ ମାନେ ରାତି ଅନିଦ୍ରା ହେଇକି ଚିତା ପକାନ୍ତି, ଘର ସଜାଡ଼ନ୍ତି। ୟେସ୍ ଅର୍ ନୋ? ବାସ୍। ଯେତେବେଳେ ତୋ ଶାଶୁଘର ଲୋକ ସମସ୍ତେ ଶୋଇପଡ଼ିବେ, ତୁ ଯାଇକି ଚୁପକିନା ଅର୍ଚ୍ଚନାକୁ ଡାକିଦେବୁ ଆଉ ଚୁପଚାପ ତା ଦ୍ୱାରା ସବୁ କାମ କରେଇ ନେବୁ।
ତାପରେ ସକାଳେ ସେ ସମସ୍ତଙ୍କୁ ଜଣେଇଦବ, ତାପରେ ମତେ ସମସ୍ତେ ଶୁଣେଇବା ଆରମ୍ଭ କରିଦେବେ।
ଆରେ ବାବା, ତୋର ଯୋଉ ପ୍ରେଗନେନ୍ସିର ଇମୋସନଟା ତୁ କୋଉଥିରେ କାମରେ ଲଗେଇବୁ? ଶୁଣ, ତୁ ଜାଣିଛୁ ଅର୍ଚ୍ଚନା ହେଉଛି ବହୁତ ଇମୋସନାଲ ଫୁଲ୍, ମାନିଯିବ। ତାପରେ ସବୁ କ୍ରେଡିଟ୍ ତୋର, କାମ ଖତମ। ସିମ୍ପଲ କଥା, ଏତେ ଟେନସନ୍ ନେବା କ'ଣ ଦରକାର?
ଆରେ ବା, କ'ଣ କହିଲା ମୋ ପୁଅ? ଆଜି ମୋ ପୁଅ ବ୍ରେନ୍କୁ ମୋ ଭଳି ଆଇଡିଆ ଆସିଛି।
Thank you ପ୍ରିନ୍ସ, thank you, ତୁ ମତେ ଆଜି ବଞ୍ଚେଇ ଦେଲୁ। ମାମା, ମୁଁ ଆସୁଛି, ଆସୁଛି ପ୍ରିନ୍ସ।
ଏବେ ଖାଲି ଆଉ ଗୋଟିଏ ପ୍ରୋବ୍ଲେମ୍ ଅଛି। ମୋ କଥାରେ ଡକ୍ଟର ଭିକିର ଯେଉଁ ଅବସ୍ଥା କରିଛି, ତାକୁ ସମ୍ଭାଳି କ'ଣ ଅର୍ଚ୍ଚନା ଦେବ ଘରୁ ବାହାରି ପାରିବ?
ଇରେ ଦେବା, ମାଣବସା ପାଇଁ ସବୁ ଜିନିଷପତ୍ର ଆଣିଛୁ ତି? କିଛି ଯେମିତି କମି ନ ହୁଏ, ନହେଲେ ମା ନଖିବି ନା ଆମ ଉପରେ ବହୁତ ରୁଷିବେ।
ତୁ କାହିଁ ଚିନ୍ତା କରୁଛୁ? ଘରର ଲକ୍ଷ୍ମୀ ଯେତେବେଳେ ଯାଇଥିଲା କିଣାକିଣି କରିବାକୁ, କିଛି ଭୁଲ ହେଇନଥିବ।
ହଉ, କିଣାକିଣି ଯାଏ ତ ଠିକ ଥିଲା, କିନ୍ତୁ ଆଗକୁ ତୋର ଏମିତି ଅବସ୍ଥା କରିବି ତୁ ଭାବି ପାରିବୁନି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଭାଉଜ, ଭାଉଜ, ସାନ ଭାଇ ମତେ ମାରିଦବ, ବଞ୍ଚାଅ ମତେ।
ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
ଆରେ ଏଇ, ତାକୁ ଅଟକା ରେ, ତାକୁ ଅଟକା।
ମାରିଦେବି, ମାରିଦେବି।
ରୁହ, ରୁହ, ବୋଟଲଟା ମତେ ଦିଅ ବିକି, ବୋଟଲ ମତେ ଦିଅ, ରୁହ।
ଭାଉଜ, ତୁ କହୁଛୁ ନା ମୁଁ ତାକୁ ମାରିଦେବି।
ବିକି, ରାଗନି, ସିଏ ତ ମୋ ଭଉଣୀ ଦୀପା।
ନା, ସେ ମୋ ଶୋଇବା ଘରେ ପଶିଥିଲା। ତୁ ଜାଣୁ, ଛାଡ଼, ମତେ ମାରିବାକୁ ଚାହୁଁଥିଲା। ମୁଁ ତାକୁ ଜମା ଛାଡ଼ିବିନି, ମୁଁ ମାରିଦେବି ତାକୁ, ମାରିଦେବି।
ଚୁପ୍ କର। ମୁଁ କଣ ପାଇଁ ତତେ ମାରିବାକୁ ଯିବି? ମୁଁ ତ ତୋ ରୁମକୁ ଝାଡୁ କରିବାକୁ ଯାଇଥିଲି ନା।
ଦୀପା, ରାଗ ନା, ବିକିବା ତ ଭାଇ।
ହଁ ଭାଇ, ସେଇଥିପାଇଁ ସେ ମତେ ମାରିବାକୁ ବସିଥିଲା ନା। ଭାଉଜ ଯଦି ମତେ ଠିକ ଟାଇମରେ ନ ଅଟକେଇଥାନ୍ତେ, ତାହେଲେ ସେ ତ ମତେ ଜୀବନ ମାରି ଦେଇଥାନ୍ତା।
ଦୀପା, ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ବିକି ଯଦି ଠିକ୍ ଥାନ୍ତେ, ତାହେଲେ ସେ କ'ଣ ଏମିତି କରିଥାନ୍ତେ? ବିକି, ରାଗନି, ଦୀପା ତମକୁ ମାରିବାକୁ ଯାଇନଥିଲେ। ଆଜିରୁ ତମ ଶୋଇବା ଘରକୁ କେହି ଯିବେନି, ଏକା ମୁଁ ଯିବି, ହେଲା? ଚାଲ, ମୋ ସାଙ୍ଗରେ ଚାଲ।
ତୁ କହୁଛୁ ସେଇଥିପାଇଁ ମୁଁ ଯିବି।
ହେ ଭଗବାନ, ଆମେ କି ଅବସ୍ଥାରେ ଘରେ ବଞ୍ଚୁଛେ। ମୋ ପୁଅ ମୋ ବଡ଼ ବୋଉକୁ ଛୁରୀ ମାରି ଘାଇଲା କଲା, ଏବେ ମୋ ଝୁଅକୁ ମାରିବାକୁ ଗୋଡ଼ଉଛି। ଆହୁରି କଣ କଣ ନ ଦେଖିବ ମଣିଷ। ହେ ପ୍ରଭୁ, ହେ ପ୍ରଭୁ।
ବୋଉ, ବୋଉ, କାନ୍ଦନା, ବିକି ଆମର ଠିକ ହେଇଯିବ।
ହେଲେ ଦେବୁ, ଆଉ କେତେ ଦିନ ଲାଗିବ? ତାର ତ ଅବସ୍ଥା ମତେ ଭାରି ଡର ଲାଗିଲାଣି। କେତେବେଳେ କେମିତି ସେ ଘରେ କାହାକୁ ମାରି ନଦବ।
ଭାଇ, ଭଲ ହବ ତୁ ତାକୁ କୋଉ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେ।
ଏମିତି କୁହନି ଦୀପା, ତାଙ୍କ ଦେଖାଶୁଣା କରିବା ପାଇଁ ମୁଁ ଅଛି ନା।
ମୁଁ ଭାବୁଛି ଆମକୁ ଅଲଗା ଡାକ୍ତରକୁ ଦେଖେଇବାକୁ ପଡ଼ିବ।
ହଁ, ଠିକ୍ କଥା, ମୁଁ ବି ସେୟା ଭାବୁଛି। ମାଣବସାର ପ୍ରଥମ ଗୁରୁବାର ଯାଉ, ତାପରେ ଆମେ ବିକିଙ୍କୁ ନେଇକି ଅଲଗା ଡାକ୍ତରଙ୍କ ପାଖକୁ ଯିବା।
ଆରେ ହେଇ, ଚିକଣ କଥା କହି କହି ତୁ ମୋ ପୁଅକୁ ମାରୁଛୁ। ଡାକ୍ତର ଆଉ କଣ କରିବ?
ଚୁପ୍ କର। ସବୁବେଳେ କାହିଁ ବୋଉ ଉପରେ ମିଛ ଦୋଷ ଲଦି ଦଉଛୁ? ଆଉ ଯଦି କହିଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି।